ଆମ ଘରେ ନା ସବୁବେଳେ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟଟା ସମସ୍ତଙ୍କୁ ବହୁତ ବି ପସନ୍ଦ। ଯେମିତି ଇଡ଼ଲି ସମ୍ବର ଚଟଣି ଆଉ ଉପମା ସମ୍ବର, ଚକୁଳି ପିଠା କିମ୍ବା ଦୋସା ଆଉ ସମ୍ବର, ଏଇସବୁ ଜିନିଷ ବହୁତ ବଢ଼ିଆ ଲାଗେ ପିଲାମାନଙ୍କୁ। ଆଉ ମୋତେ ତ ବହୁତ ପ୍ରିୟ ଇଡ଼ଲି ସମ୍ବର। ତେବେ ଚାଲନ୍ତୁ, ଆଜି ମୁଁ ଗୋଟେ ସାଉଥ୍ ଇଣ୍ଡିଆନର ବ୍ରେକଫାଷ୍ଟ ତିଆରି କରୁଛି, ସେଟା ହେଲା ରସମ ବଡ଼ା। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଥଣ୍ଡା ଥଣ୍ଡା ପାଗରେ ନା ଏଇ ରସମ ବଡ଼ା ବହୁତ ସୁଆଦିଆ ଲାଗିବ। ତେବେ ଚାଲନ୍ତୁ, ଆଜିର ରସମ ବଡ଼ା ମୁଁ କେମିତି ତିଆରି କରିବି ଦେଖିବା। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ବରା କରିବା ପାଇଁ ଏଇଠି ମୁଁ ବିରି ବତୁରେଇ ଦେଇଥିଲି 2-3 ଘଣ୍ଟା ଆଗରୁ, ପାଖାପାଖି 3 ଘଣ୍ଟା ହେଇଗଲାଣି। ଆଉ ସେଥିରେ ମୁଁ 1 କପ୍ ବିରି ଆଉ 1 ଚାମଚ ମେଥି ଦେଇଦେଇଛି। ମେଥି ଦେବା ଦ୍ୱାରା ନା ବହୁତ ସ୍ପଞ୍ଜି ହୁଏ ମାନେ ବରା କିମ୍ବା ଇଟଲି, ସେଥିପାଇଁ ମୁଁ 1 ଚାମଚ ମେଥି ବି ତା ସାଙ୍ଗେ ଦେଇଦେଇଛି। ତ ଏପଟେ ଆମେ ରସମ କରିବା ପାଇଁ ଦେଖନ୍ତୁ, ମୁଁ ନେଇଛି 3ଟି ଟମାଟର, ରସୁଣ, ଅଦା। ତ ପ୍ରଥମେ କ'ଣ କରିବି, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି। ଆପଣ ଏମିତି ଶିଳରେ ବି ତାକୁ ଏମିତି ମାନେ ବାଟି ପାରିବେ ପାଣି ନ ଦେଇକିରି, କିମ୍ବା ଆପଣ ଏମିତି କୁଟଣି ଯେଉଁ ଆସୁଛି, ଛୋଟ ହେମଦସ୍ତା ଯେଉଁ ଆସୁଛି, ସେଥିରେ ବି ଏଇ ମସଲାକୁ କୁଟି ପାରିବେ। ତ ମୁଁ ଏଇଥିରେ ସବୁଗୁଡ଼ା ଟିକେ ଦରଦରିଆ କରିକିରି ବାଟିଦେବି, ଯେମିତିକି 1 ଚାମଚ ଜିରା, 1 ଚାମଚ ଧଣିଆ ଆଉ 1 ଚାମଚ ଗୋଲମରିଚ, ରସୁଣ, ଅଳ୍ପ ଟିକେ ଅଦା। ଅଦାର ପରିମାଣଟା ଏକଦମ ଅଳ୍ପ ଦେବେ, ଅଧା ଇଞ୍ଚରୁ ବି କମ୍। ତ ଦେଖନ୍ତୁ, ଦରଦରିଆ କରି ମୁଁ ଏମିତି ବାଟି ଦେଇଛି ଟିକେ ପଲ୍ସ ମୋଡ଼ରେ। ତ ଏମିତି ହିଁ ମସଲାର ରହିବ, ଚିକଣ ହେଇକି ବଟା ହେବନି କିମ୍ବା ଏଠି ପାଣି ଦେଇକି ବି ବାଟିବା ଦରକାର ନାହିଁ। ତାକୁ ଏବେ ବାହାର କରିଦେବା। ତ ଏଇଠି 3ଟି ଟମାଟର ନେଇଛି, ଟିକେ ବଡ଼ ବଡ଼ ସାଇଜ୍ର, ତାକୁ ଛୋଟ ଛୋଟ କରିକି ମୁଁ କାଟିଦେବି। ମୁଁ ଯେତିକି ରସମ ତିଆରି କରୁଛି ନା, 5 ଜଣ ଆରାମସେ ଖାଇପାରିବେ। ତ ଏମିତି ଛୋଟ ଛୋଟ କରିକି ଆମେ କାଟିଦେବା। ତ ଏଇଠି ମୁଁ ଛୋଟ ଛୋଟ କରିକି କାଟି ଦେଇଛି ସବୁଗୁଡ଼ା, ତାକୁ ଗୋଟେ ବାଉଲରେ ଏମିତି କାଢ଼ି ଦେଇଛି। ଆଉ ମସଲା ବି ରେଡ଼ି ଅଛି, ଟମାଟର ବି କଟା ହେଇଯାଇଛି, ଟିକେ କରିପତା ବା ଭୃସଙ୍ଗ ପତ୍ର ଏଇଠି ରଖିଛି। ତାପରେ କ'ଣ କରିବା ନା, ଆମେ ବିରି ଗୁଡ଼ା ବାଟିଦେବା। ବିରି ବାଟିଲା ବେଳକୁ ବିଲକୁଲ ପାଣି ଦେବାନି, ଖାଲି ବାଟିବା ପାଇଁ ଆମେ 3-4 ଚାମଚ ପାଣି ଦେବା। ଦରକାର ହେଲେ ଆଉ 3-4 ଚାମଚ ପାଣି ଦେବେ, ନହେଲେ ବିଲକୁଲ ବି ପାଣି ଦେବେନି। ପାଣି ଯଦି ଦେବେ ନା, ବରା ଗୁଡ଼ା ଯେଉଁ ଆମେ କରିବାନି କି ଚେପଟା ଚେପଟା ହେଇଯିବ ଆଉ ଭଲ ସେପ୍ ବି ଆସିବନି। ତ ଦେଖନ୍ତୁ, ଏଠି ମୁଁ 3-4 ଚାମଚ ମାନେ ପାଖାପାଖି 6 ଚାମଚ ଖଣ୍ଡେ ଏମିତି ପାଣି ଦେଇକି ମୁଁ ଏଇଠି ବାଟିଛି। ଆଉ ବହୁତ ଚିକଣ ବାଟିବ, ଯେମିତି ଆମ ଓଡ଼ିଶାରେ ବରା ହେଉଛି ନା ଟିକେ ଦରଗଡ଼ିଆ କରି, ସେମିତି ନୁହେଁ। ଏଇ ବରାଟା ବହୁତ ଚିକଣ କରି ଆପଣ ବାଟିବେ, ପୁରା ପ୍ଲେନ୍ କରିକି ବାଟିବେ। ସେଥିରେ 1 ଚାମଚ ଜିରା ଦେଇଦେଇଛି, ଚାହିଁଲେ ଆପଣ ଜୁଆଣି ମଧ୍ୟ ଆଡ଼୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ଧନିଆ ପତ୍ର ଏମିତି କାଟିକି ଦେଇଦେବା। ଏଥିରେ ପିଆଜ କିଛି ଦେବା ଦରକାର ନାହିଁ। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ଯେତେ ଗୋଳେଇବେ ନା ସେତେ ସ୍ପଞ୍ଜି ହେବ ବରାଟା। ତ ଏଇଠି ବହୁତ ବଢ଼ିଆ ଭାବରେ ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ପାଣିରେ ଭାସୁଛି। ଆପଣ ଜାଣିବେ କେମିତି ମାନେ ହେଇଗଲା, ପାଣିରେ ଟିକେ ଦେଇଦେବେ ବିରି ନା, ସେଇଟା ଭାସିବ, ଆପଣ ଜାଣିପାରିବେ ଆମର ଫେଣଟା ବହୁତ ବଢ଼ିଆ ଭାବରେ ହେଇଛି। ତାପରେ ଗୋଟେ ଡେକ୍ଚି ବସେଇକି ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି, 2 ବଡ଼ ଚାମଚ ହେବ ଯେମିତି ମୁଁ ରିଫାଇନ୍ ତେଲ ଦେଇଛି। ସେଥିରେ ଦେବା ହିଙ୍ଗୁ, 1 ଚାମଚ ଜିରା, ତାପରେ ଦେଇଦେବା 1 ଚାମଚ ସୋରିଷ, ଛୋଟ ଚାମଚ ସବୁ ମୁଁ ଦେଇଛି। ତାପରେ 1 ଚାମଚ ବିରି, ତାପରେ ମୁଁ ଯେଉଁ ମସଲାଟା ସେଇଠି ବାଟିକି ରଖିଥିଲି, ଯେଉଁ ମସଲାଟା କୁଟିକି ମାନେ କୁଟିଲା ଅବସ୍ଥାରେ ରଖିଥିଲି, ସେଇଟାକୁ ଦେଇଦେବା। ଆଉ ବଢ଼ିଆ ଭାବରେ ଟିକେ ତାକୁ ଚଲେଇବା। ଆଉ ଏଠି ମୁଁ ଟିକିଏ ମେଥି ବି ଦେବି, ଆଗରୁ ମେଥି ଦେଇନି। ଦେଖନ୍ତୁ, ସବୁ ହେଇଗଲା ପରେ ମୁଁ ଏକଦମ ଟିକେ 1/4 ଟି ସ୍ପୁନ୍ ମୁଁ ମେଥି ଦେଇଛି, ଯେଉଁଟାକି ବହୁତ ହି ବାସ୍ନା ଆସିବ। ଆଗରୁ ଦେବେନି, ମାନେ ଜଳିଗଲେ ନା ତା'ର ଟେଷ୍ଟ ବି ଖରାପ ହେଇଯିବ। ତାପରେ ଟିକେ ଭୃଷୁଙ୍ଗା ପତ୍ର ଏଇଠି ଦେଇଦେବି। ଏସବୁ ଜିନିଷ ଭାଜି ହେଇଗଲା ପରେ ଟିକେ ଧନିଆ ପତ୍ର ମଧ୍ୟ ଆପଣ ଦେଇଦେବେ। ତାପରେ ଟମାଟୋ ଯେଉଁ କାଟିକି ରଖିଥିଲି, ସେ ଟମାଟୋକୁ ଦେଇଦେବା।
ତ ଏଇ ଯେଉଁ ରସମଟାକୁ ନା, ଆପଣ ଯଦି ମାଟି ହାଣ୍ଡି ଥିବ ନା, ମାଟି ହାଣ୍ଡିରେ ଆପଣ କରିପାରିବେ, ନହେଲେ କୌଣସି ଗୋଟେ ଡେକ୍ଚି ଭଳିଆ ଜାଗା ଥିଲେ ଆପଣ କରିପାରିବେ। ଭଲ ଭାବରେ ଟମାଟୋକୁ ଚଲେଇବା। ତାପରେ ସେଥିରେ ଆମେ ଦେଇଦେବା ଲୁଣ ଆଉ ହଳଦୀ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାପରେ ହଳଦୀ ଦେଇଦେବା। ଲୁଣ ଦେଲା ମାତ୍ରେ ଟମାଟୋଟା ମଉଳିଯିବ, ବହୁତ ଶୀଘ୍ର ବି ସିଝିଯିବ। ଭଲ ଭାବରେ ଚଲେଇଦେବା। ଆପଣ ବିଶ୍ୱାସ କରିବେନି, ମୁଁ ଏଇଠି ଯେଉଁ ଟମାଟର ପକାଇକି ସବୁ ଲୁଣ ହଳଦୀ ଦେଲା, ଏତେ ସୁନ୍ଦର ବାସ୍ନା ଆସୁଛି ନା, ଆପଣ ମାନେ ସେମିତି ନୁହେଁ ଯେ ଆପଣ ଖାଲି ବରା ସାଙ୍ଗେ ଖାଇବେ, ଦୋସା ସାଙ୍ଗରେ ଖାଇପାରିବେ, ଇଡ଼ଲି ସାଙ୍ଗରେ ଖାଇପାରିବେ କିମ୍ବା ରାଇସ୍ ସାଙ୍ଗରେ ବି ଖାଇପାରିବେ। ନହେଲେ ଶୀତଦିନ ସନ୍ଧ୍ୟାରେ ନା ଏମିତି ସୁପ୍ ଭଳିଆ ବି ଆପଣ ପିଇପାରିବେ ତାକୁ। ଦେଖନ୍ତୁ, ଟମାଟୋ ପୁରା ଏକଦମ ନରମ ହେଇଯାଇଛି। ତାପରେ ସେଥିରେ ଆମେ ପାଣି ଦେବା। ଏଠି ପାଖାପାଖି ମାନେ 1 ଲିଟର ପାଣି ମୁଁ ଏଠି ଦେଇଛି, କାହିଁକିନା ଆମ ରସମଟା ବହୁତ ପାଣି ପାଣି ହୁଏ ନା, ତ 1 ଲିଟର ପାଣି ଦେଇଛି। ତ ଫୁଟି ଫୁଟି ଟିକେ କମ୍ ହେଇଯିବ। ସେଥିରେ ମୁଁ ଟିକେ ତେନ୍ତୁଳି ରସ ଦେଇଛି। ଯେଉଁ ପରିମାଣରେ ଆପଣ ତେନ୍ତୁଳି ମାନେ ଖଟାଟା ଖାଇବେ ନା, ସେଇ ହିସାବରେ ଆପଣ ମାନେ ତେନ୍ତୁଳି ରସଟା ଦେବେ, କାହିଁକିନା ଟମାଟୋ ବି ଦିଆହେଇଛି। ଆଉ ଏଇ ରସମକୁ ଆପଣ ସବୁବେଳେ ଟ୍ରାଏ କରିବେ ନା ଦେଶୀ ଟମାଟର କରିବା ପାଇଁ। ଦେଶୀ ଟମାଟୋଟା ଟିକେ ଖଟା ଥାଏ ଆଉ ରସମର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏବେ ତାକୁ ଫୁଟିବାକୁ ଟିକେ ଛାଡ଼ିଦେବା, ଭଲ ଭାବରେ ଫୁଟିଯିବ। ତାପରେ ଏଠି କ'ଣ କରିବା ନା, ଆମେ ଗୋଟେ ମାନେ ଅଧା ଗିନା ଖଣ୍ଡେ ଏକଦମ ମାନେ କପ୍ରେ ଯଦି ଆପଣ ମାପିବେ ତାହେଲେ ଅଧା କପ୍ରେ ବି 1/4 କପ୍ ହେବ ଡାଲି, ସିଝା ଡାଲି ଦେଇଦେବେ। ଡାଲିଟା ବହୁତ ଭଲ ଭାବରେ ସିଝିଥିବ, ସେଇ ଡାଲିଟାକୁ ସେଥିରେ ଦେଇଦେବା, ହରଡ଼ ଡାଲି ଯେଉଁଟା। ଆଉ ହରଡ଼ ଡାଲି ବି ଦିଆହେବ, ତ ହରଡ଼ ଡାଲି ମୁଁ ଏଠି ଦେଇଦେଇଛି। ଏବେ ଡାଲି, ଟମାଟୋ ସବୁ କିଛି ଭଲ ଭାବରେ ତାକୁ ଫୁଟିବାକୁ ବହୁତ ସମୟ ଦେବା। ଟିକେ ଧୀରେ ଧୀରେ କି ବହୁତ ବଢ଼ିଆ ଭାବରେ ଫୁଟିବ ଆଉ ସିଝିବ। ତ ମୁଁ ଗୋଟେ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ଆଗେ ଗୋଳେଇ ଦେବି, ଯେମିତି ସବୁ ଜିନିଷ ମିଶିଯିବ। ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଧନିଆ ପତ୍ର ବି ପକାଇଦେବା। ଧନିଆ ପତ୍ର ପକାଇଲେ ବହୁତ ବଢ଼ିଆ ବାସ୍ନା ବି ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। 15 ମିନିଟ୍ ଖଣ୍ଡେ, 15-17 ମିନିଟ୍ ଖଣ୍ଡେ ବଢ଼ିଆ ଭାବରେ ଫୁଟେଇବେ। ଦେଖନ୍ତୁ, ଏଇଠି ମୁଁ ଫୁଟେଇଲିଣି, ବହୁତ ସମୟ ହେଲାଣି ଆଉ ରସମଟା ଆମର ରେଡ଼ି ହେଇଗଲାଣି ଆଉ ବହୁତ ହି ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମ ଘରେ ତ ସମସ୍ତଙ୍କୁ ସମ୍ବର ହେଲା, ରସମ ହେଲା କିମ୍ବା ଇଡ଼ଲି ହେଲା, ଦୋସା ହେଲା, ବହୁତ ସମସ୍ତଙ୍କୁ ପ୍ରିୟ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଆପଣମାନେ କମେଣ୍ଟରେ କହିବେ। ତ ରସମ ଏଠି ଆମର ପୁରା ରେଡ଼ି ହେଇଯାଇଛି, ତାକୁ ମୁଁ ବାହାର କରି ରଖିଦେଇଛି। ଏଇଠି ତେଲ କଢ଼େଇ ବସେଇ ଦେଇଛି। ବରାଟା ତ ମୁଁ ବଢ଼ିଆ ଭାବରେ ବିରିଟାକୁ ଗୋଳେଇକି ରଖିଦେଇଥିଲି। ସେଥିରେ ଖାଲି ଗୋଟେ ଜିନିଷ ମୁଁ ପକାଇବି, ହେଙ୍ଗୁ, ଯେଉଁଟାକି ମୁଁ ପକାଇ ନଥିଲି। ଆଉ ଭଲ ଭାବରେ ଗୋଳେଇ ଦେବି। ତାକୁ ଛୋଟ ଛୋଟ ସାଇଜ୍ କରିକି ବରା କରିବା। ରସମରେ ଯେଉଁ ବରାଟା ତିଆରି ହେବ ନା, ଏକଦମ ଛୋଟ ଛୋଟ ସାଇଜ୍ରେ ବନେଇବା। ଆପଣ ସେମିତି ଗୋଲ ଗୋଲ କରିକି ଯେମିତି ଗୁଲଗୁଲା ହୁଏ ସେମିତି ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ଛୋଟ ଛୋଟ ସାଇଜ୍ରେ କରିବି, କିନ୍ତୁ ଭିତରେ ମଝିରେ ଗୋଟେ କଣା ଯେମିତି ଆମର ଓଡ଼ିଶାରେ ହୁଏ ସେମିତି ଭାବରେ ମୁଁ କରିବି। ଆଉ ବିରିଟା ଏତେ ସୁନ୍ଦର ଫେଣ ହେଇଛି ନା। ତ ଏଇଠି ଆମେ ସବୁ ଯେତିକି କଡ଼େଇରେ ଜାଗା ଧରିବ ଆମେ ସେଇଥିରେ ଦେଇଦେବା। ଆପଣ ଚାହିଁଲେ ବଡ଼ ବଡ଼ ବି କରିପାରିବେ। ତ ଟିକେ ଉପରକୁ ଉଠି ଆସିଲା ପରେ ଆମେ ତାକୁ ଟିକେ ଓଲଟ ପାଲଟ କରିଦେବା। ଆଉ ବେଶୀ ଲାଲ କରି, ମାନେ ବେଶୀ କଡ଼ା ଲାଲ କରିକି ଭଜା ମାନେ ବି ଆମେ ବରାଟାକୁ ଛାଣିବାନି। ଆମେ ଟିକେ ହାଲକା ହାଲକା ଟିକେ କଲର୍ ଆସିଥିବ, ଯେମିତି ଦହିବରା କରନ୍ତି ନା ସେମିତି ଟିକେ କଲର୍ ଆସିଲା ପରେ ଆମେ ତାକୁ କାଢ଼ି ଆଣିବା।
ଦେଖନ୍ତୁ, ଏଇ କଲର୍ ଆସିଯାଇଛି ଆଉ ବିରିଟା ବି ବଢ଼ିଆ ଭାବରେ ବି ବରାଟା ଆମର ସିଝି ଯାଇଛି। ଏବେ ତାକୁ ଆମେ ବାହାର କରିଦେବା। ଆଉ କେତେ ସୁନ୍ଦର, କେତେ କ୍ୟୁଟ୍ ବରା ଗୁଡ଼ା ସବୁ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ବରାଟାକୁ ଯେତେ ଫେଣିବେ ନା, ବରାଟା ସେତେ ସ୍ପଞ୍ଜି ହେବ ଆଉ ବଢ଼ିଆ ଭାବରେ ଫୁଲିବ ବି। ଏମିତି ଗୋଟେ ଗୋଟେ ବରା ମୁଁ ଏଇଠି ଦେଇଦେବି, ଯେତିକି କଡ଼େଇରେ ଜାଗା ଧରିବ। ବେଶୀ ଗୁଡ଼େ ଆମେ ଦେବାନି, ଯେଉଁଟାକି ଲାଗି ଲାଗିଯିବ। ଆଉ ଯେତେବେଳେ ବରା ଗୁଡ଼ା ଟିକେ ଉପରକୁ ଉଠି ଆସିବ, ତାପରେ ଆମେ ଗୋଟେ ଗୋଟେ କରି ଉଲଟେଇ ଦେବା। ଆଉ ଭଲ ଭାବରେ ଟିକେ କଲର୍ ହେଇ ଆସିଲା ପରେ ଆମେ ବରା ଗୁଡ଼ାକୁ କାଢ଼ି ଆଣିବା। ତ ଆମର ଗରମ ଗରମ ରସମ ରେଡ଼ି ଅଛି ଆଉ ଗରମ ଗରମ ବରା ବି ରେଡ଼ି ଅଛି। ତେବେ ଚାଲନ୍ତୁ ଏବେ ସର୍ଭ କରିବା ଆଉ ଗରମ ଗରମ ତାର ମଜା ଉଠେଇବା। ଆଉ ବଡ଼ା ବି ଆମର ବହୁତ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଏଇଠି ମୁଁ ତ ଆପଣମାନେ ଦେଖିପାରୁଥିବେ, ପୁରା ଏକଦମ ରସଗୋଲା ଟାଇପ୍ର ହେଇଛି। ଆଉ ଗରମ ଗରମ ରସମରେ ପକାଇଲେ ଆହୁରି ଟେଷ୍ଟି ଲାଗିବ। ତ ଆଜିର ରସମ ବଡ଼ା ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତାହେଲେ ମୁଁ ଆଜି ପାଇଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ରେସିପି ନେଇକି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ,